ପାପଲୁ, ବୁଲି ବୁଲି କରିବୁ ତୁ? ବୁଲି ବୁଲି, ବୁଲି ବୁଲି ଦେଖ। ଏଇଟା କାହା ବୁଟ୍? କାହା ବୁଟ୍ ଏଇଟା? ବାପୁଲୁ ବୁଲି ବୁଲି ପରିବା ଆଣିବ। ବାପୁଲୁ ବହୁତ କାମ ଯେ, ବାପୁଲୁ ବଡ଼ ହେଇଗଲେ ବାପୁଲୁ ସବୁ ନିଜେ ଚାଲିଯିବ। ଚାଲ ଚାଲ। ଜଣେ ଆମର କ୍ୟାମେରାମ୍ୟାନ୍। ଏଟାର ସବୁବେଳେ ବୁଟ୍ ହିଁ ଦରକାର। ସେ ଯିଆଡ଼େ ଯିବ ତାର ମାନେ ସ୍ଲିପର୍ ସେ ପିନ୍ଧିବନି, ତାର ବୁଟ୍ ଦରକାର। ଏଠି ଆଗ ଘର ତାଙ୍କ ଜୁତା ଗୁଡ଼ା ସବୁ ଦେଖୁଛି ବସିକି। ଆ ହଁ, ଆ ବାପା, ଆ ଯିବା ଯିବା।
Uncle, uncle.
Bye bye bye.
Bye Babu. యాడికి వాకింగా?
ଏଠି ଆମେ ଟିକେ ଯାଉଛେ ଆଜି। ଆଜି ପତିଦେବଙ୍କର ଚୁଟି ଝଡ଼ୁଛି ବହୁତ। ହସୁଛନ୍ତି, କହୁଛନ୍ତି ହାଇରେ ମୋର ମାନେ ଲିକ୍ କରିଦେଲ କଥାଟାକୁ। ତାଙ୍କର ଝଡ଼ୁଛି, ମୋର ବି ଝଡ଼ୁଛି। ତ ଟିକେ ଦେଖିବା ପାଇଁ ଯାଉଛେ ଆଉ ଚୁଟି ଆଉ ଦେଖାଯାଉ ଖୋଲିଛି କି ନାହିଁ କ୍ଲିନିକ୍। ପାଖରେ କ୍ଲିନିକ୍ ହେଲେ ତାର ଅଧରକ ବନ୍ଦ ଥାଏ। ଟିକେ ଦେଖେଇ ଦେଇକି ଆସିବା ଆଉ ଯଦି ଖୋଲିଥିବ। ପାପୁଲୁ, ତୁ କାହିଁ ଯାଉଛୁ? ହୁଁ। ଏବେ ଆମେ ଆସିକି କ୍ଲିନିକ୍ରେ ପହଞ୍ଚି ଯାଇଛୁ, ହେଲେ କ'ଣ ନା ଡକ୍ଟର ନାହାନ୍ତି। ମାନେ ଏଠି ଯେତେବେଳେ ବି ଆସିବୁ ଡକ୍ଟର ନଥିବେ। ସେ ଯେ ରିସେପସନିଷ୍ଟ ବସିକି ମାନେ କୁଆଡ଼େ ଯାଆନ୍ତି। ଆଉ ସେଠୁ କ'ଣ କଲୁ ନା ଆମେ ଖାଲି ଆପଏଣ୍ଟମେଣ୍ଟ ନେଇଗଲୁ ନେକ୍ସଟ ଡେ ପାଇଁ। ହଜବେଣ୍ଡଙ୍କର ଖାଲି ନେଲେ, ଯେହେତୁ ମୁଁ ଆଉ ଦେଖେଇବାର ନଥିଲା, ହଜବେଣ୍ଡ ଖାଲି ଦେଖେଇବାର ଥିଲା। ତ ଆମେ ନେକ୍ସଟ ଡେ ଆସିବାର ପୁଣି ପ୍ଲାନ୍ କଲୁ। ଆଉ ଆସିକି ଏବେ ପହଞ୍ଚି ଯାଇଛୁ କେପିଏନ୍ ଫ୍ରେଶ୍, ମାନେ ଏଇଟା ଗୋଟେ ମଲ୍ ଟାଇପ୍ର। ଏଇଟା ଏଠାକାର ସାଉଥ୍ର ବୋଧେ ଲାଗୁଛି। ଏଠି ସବୁ ପରିବା ମିଳେ, ମାନେ ଫ୍ରେଶ୍ ପରିବା ସବୁ ମିଳେ, ଆଉ କିଛି ବି ଗ୍ରୋସରୀ ଆଇଟମ୍ ସବୁ ମିଳେ। ତ ଏଇଠୁ ଆମେ ପ୍ରାୟତଃ ପରିବା ନେଉ, ନହେଲେ ମାନେ ଲୋକାଲ୍ ମାର୍କେଟରୁ ଏମିତି ନେଉ। ଏଇଟା ଏମିତି ଫ୍ରଣ୍ଟରେ ଏମିତି ଅଛି ପରିବା, ଆଉ ସେପଟେ ଫ୍ରୁଟ୍ସ ଏକା ଅଛି ଏପଟଟା ପୁରା। ଆଉ ସେପଟା ତ ଦେଖିପାରୁଛନ୍ତି ଗ୍ରୋସରୀ ସବୁ ଅଛି। ଆଉ ମାନେ ଯେତିକି ଡେଲି ୟୁଜ୍ ଯେତିକି ହେଇଯିବ। ଆଉ ବାପୁ ତ ଏଠି ତାର ବସିଛି ଆଉ ବିଲାତି ଧରିକି। ଆଉ ଏଇ ଛତୁଟା ଦେଖନ୍ତୁ, ଅଏଷ୍ଟର ମସରୁମଟା। ଏଇଟା ଆମର ମାନେ ମିଳେ, ଓଡ଼ିଶାରେ ବି ମିଳେ। ଏଇଟା ମାନେ ଛାଙ୍କିକି ଖାଇବେ କର୍ଣ୍ଣଫ୍ଲୋର୍ ଦେଇକି, ମାନେ ବହୁତ ବଢ଼ିଆ ଲାଗେ। ଏଇଟା ଯଦି ବି ସେଠି ମିଳୁଥିବ ଆପଣ ଆଣିକି ନିହାତି ଟ୍ରାଏ କରିବେ। ଏଇଟା ବହୁତ ଭଲ ଲାଗେ ମସରୁମଟା। ଆଉ ଫ୍ରେଶ୍ ବି ସବୁ ଏବେ ଅଛି ବନ୍ଧାକୋବି, କାହିଁକିନା ଯେହେତୁ ଏବେ ସିଜିନ୍ ଚାଲିଛି, ଫ୍ରେଶ୍ ତ ସବୁ ମିଳୁଛି। ଫ୍ରେଶ୍ ବିନ୍ ଟିକେ ଅଛି, ବିନ୍ ଟିକେ ପକେଇଦେବା। ଯେହେତୁ ଆଜି ବଉଳ ମାସ, ତ ଆଇଁଷ ଖିଆଯିବନି, ସାଧା ଟିକେ ହେବ। ଏଠି ମାନେ ପଲିଥିନ୍ର ୟୁଜ୍ ବହୁତ କମ୍, ସବୁ ଦେଖିବେ ଏମିତି ମାନେ ପେପରରେ ଦିଆଯାଏ। ଭଲ ଲାଗେ। ଏଠି ଆମର ଟିକେ ପଲିଥିନ୍ ବେଶୀ ୟୁଜ୍ ହୁଏ, ଏପଟେ ମାନେ ଏମିତି ପେପରରେ ଦିଅନ୍ତି ପରିବା ଗୁଡ଼ାକ ସବୁ। ବାପଲୁ ଚା ଚା, ବାପଲୁ ଚାହା ଟିକେ, ବାପଲୁ ଚାହା ଟିକେ। ଏଇ ଫୁଲକୋବି ବି ଭଲ ଅଛି, ଫୁଲକୋବି ଗୋଟେ ନେଇଯିବା। ପୁରା ଫ୍ରେଶ୍ ଅଛି ଫୁଲକୋବିଟା। ଏଠି ଆଳୁ ଦେଖନ୍ତୁ 49 ଅଛି।
ମାନେ 49 ଟଙ୍କା, ପାଖାପାଖି 50 ଟଙ୍କା ଆଉ। ଓଡ଼ିଶାରେ ବୋଧେ 20 ଟଙ୍କା ଆଡ଼େ ଥିଲା ନା କ'ଣ? ଆମେ ଓଡ଼ିଶା ଯାଇଥିଲୁ ଯେତେବେଳେ, ସେତେବେଳେ 20 ଟଙ୍କା ଥିଲା। ଏବେ ମାନେ 50 ଟଙ୍କା ଏଠି। ଏଠି ଶାଗ ବି ସବୁ ଅଛି। ନେଇଥାଅ। ଏପଟେ ଏଇ ଶାଗ ଗୁଡ଼ାକ ବେଶୀ ମିଳେ। ଏଗୁଡ଼ାକ ମାନେ ଖଟା ଲାଗେ। ଆମର ଟକ, ଏଇଟା କ'ଣ କହିଲ କହନ୍ତି ଓଡ଼ିଶାରେ? ଏଇଟା ଆମ ବାଲେଶ୍ୱର ସାଇଡ଼୍ରେ ମିଳେ। ଏପଟେ ଟକ ଭେଣ୍ଡି ନା କ'ଣ ଗୋଟେ ଏମିତି କହନ୍ତି। ଏଇଟା ଟିକେ ଖଟା ଖଟା ଲାଗେ। ଏପଟେ ବହୁତ ୟୁଜ୍ ହୁଏ ସାଉଥରେ। ଅଦା ଟିକେ ପକେଇଦବା, ଅଦା ନାହିଁ। ପେପର ଗୋଟେ ଆଣେ। ଛୋଟ ଛୋଟ ପିଆଜ ବି ଆସୁଛି। ଏଗୁଡ଼ାକ ଶୀତ ଦିନରେ ମାନେ ଖାଇବା ପାଇଁ ଭଲ ଲାଗେ ଛୋଟ ପିଆଜ ଗୁଡ଼ାକ। ଏପଟେ ଛୋଟ ଆଳୁ ଗୁଡ଼ାକ ବି ଅଛି। ଟିକେ ଟିକେ ଆଳୁ ଗୁଡ଼ାକ ମାନେ ଫଟୋରେ ଟିକେ ବେଶୀ ବଡ଼ ଦେଖାଯାଉଛି, ହେଲେ ଛୋଟ ଅଛି। ଅଦା ଟିକେ ପକେଇବା, ଅଳ୍ପ ନେବା, ବେଶୀ ତ ଅଦା ୟୁଜ୍ ହୁଏନି। ଏଠି ଭଣ୍ଡା ବି ମିଳୁଛି, ଭଣ୍ଡା, ମଞ୍ଜା। ଆପଣ ଦେଖିପାରୁଥିବେ ପୋଟଳ ଜମା ନଥିବ ଏଠି, ମାନେ ପୋଟଳ ହିଁ ଜମା ରୁହେନି। କ'ଣ ପାଇଁ କେଜାଣି, ମାନେ ତିରୁପତିରେ ହିଁ ରହୁନି। ହାଇଦ୍ରାବାଦ କଥା ମୁଁ ଜାଣିନି, ହେଲେ ତିରୁପତିରେ ତ ରହୁନି ପୋଟଳ ଜମା ବି। ଏପଟେ ଆପଣଙ୍କର ମାନେ ସାବୁନ ଏକା ସବୁ ଅଛି। ବାପୁଲ ତାର ଏଠି ପନିର ଧରିକି ବସିଛି। ବଟର କ୍ୟୁବ୍ ବାଲା ବଟର ଗୁଡ଼ାକ। ଅଦା ଟିକେ ଆଣିଛି। ଅଳ୍ପ ଆଣିଛି, ବେଶୀ ଅଦା ତ ୟୁଜ୍ ହଉନି। ଆଉ ଗୋଟେ ଅମୁଲ, ତମେ ଯେଉଁଟା ନେଇଛ ଏଇଟା ଅମୁଲର ପ୍ଲେନ୍ ବଟରଟା। ଏଇଟା ଗୋଟେ ହେଲା ଗାର୍ଲିକ୍ ହର୍ବସ୍, ମାନେ ଏଇଟା ଗୋଟେ ଭଲ ଟିକେ ବାସିବ ବୋଧେ। ଆଉ ଗୋଟେ ଅନସଲ୍ଟେଡ୍ ଅଛି।
ଅନସଲ୍ଟେଡ୍ ନିଆଯାଇଛି।
ହଁ, ଗାର୍ଲିକଟା ଗୋଟେ ବି ଭଲ ଲାଗେ। ଆଉ ହଁ, ଥାଉ, ନେଇଛ ଯଦି ଥାଉ ଥାଉ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ତ ଆମେ ଆସିକି କିଛି ମାର୍କେଟିଂ କରୁଛେ, କାହିଁକିନା କିଛି ଭେଜିଟେବୁଲ୍ ସରିଯାଇଥିଲା, ତ ଏଠି ମାର୍କେଟିଂ ଚାଲିଛି। ଏଠି ଉଠେଇଦେଲାଣି, ସେଟା ସବୁ ନେବ ଏଠୁ। ବାପା, ଏଇଟା ତୁ କ'ଣ ନେବୁ? କ'ଣ ନେବୁ ଏଗୁଡ଼ାକ? ଏଟା ନେବୁ ତୁ? ସେ ତାର ବ୍ୟସ୍ତ ଅଛି, ଆଉ ଆମେ ଆମ କାମରେ ବ୍ୟସ୍ତ, ସେ ତା କାମରେ ବ୍ୟସ୍ତ। ଆଉ ଏମିତି ଆଉ ମାନେ ଛୋଟ, ମାନେ ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ, ମିଡ଼ିୟମ୍ ଟାଇପ୍ର ଗ୍ରୋସରୀଟା। ସବୁ ଜିନିଷ ମିଳୁଛି ଆଉ ଘର ପାଖରେ ବି ତ କିଛି ମାନେ ଏତେ ପ୍ରୋବ୍ଲେମ୍ ନାହିଁ। ବାବୁ, ତୁ କେଉଁଟା ନେବୁ? ଏଇଠି କେତିକି ବ୍ରେଡ଼୍ ଭେରାଇଟି ଦେଖନ୍ତୁ। ଗୋଟେ ହେଲା ମଲ୍ଟିଗ୍ରେନ୍, ଗୋଟେ ଇଣ୍ଡିଆନ୍ କରି ବ୍ରେଡ଼୍, ଆଉ ଗୋଟେ ରୋଷ୍ଟେଡ଼୍ ଗାର୍ଲିକ୍ ବ୍ରେଡ଼୍। ଏଇଟା ହେଲା ରୋଷ୍ଟେଡ଼୍ ଗାର୍ଲିକ୍ ବ୍ରେଡ଼୍। ଏଇଟା ଦେଖିବା, ଆଜି ଆଉ ଥରେ ନେଇକି ଟେଷ୍ଟ କରିବା ରୋଷ୍ଟେଡ଼୍ର। ଦୁଇ ଜଣ କ'ଣ ତାଙ୍କର କେଜାଣି, ଛୁଆ ଛୁଆ ଭିତରେ କ'ଣ ତାଙ୍କର ଖେଳୁଛନ୍ତି। ସିଏ ତାର ଗୋଟେ ନେଇ ଆସୁଛି, ଇଏ ତା ହାତ ଥାପୁଡ଼ି ଦେଉଛି। ନା ସିଏ ଆମ ଲାଙ୍ଗୁଏଜ୍ ୟୁଜ୍ କରିବ ନା ଆମେ ତା ଲାଙ୍ଗୁଏଜ୍ ୟୁଜ୍ କରିବା। ବାପଲୁ ଲାଗ ନା, କୁନି ଭଉଣୀ ପରା, କୁନି ଭଉଣୀ ଚାହୁଁଛି, ସିଏ ବୁଝିପାରୁନି କିଛି ଆମ କଥା। କିଛି ଦଉଛୁ ବାପା? ପକେଟରେ କିଛି ନାହିଁ। ସେ ତା ପକେଟରୁ କ'ଣ କାଢ଼ିକି ଦଉଛି ତାକୁ। ହାଇ।
ବବଲୁ।
ବବଲୁ, ବବଲୁ। ଇଏ ହେଉଛନ୍ତି ଆମର ଏଠିକାର କେୟାର ଟେକର। ତାଙ୍କ ଫ୍ୟାମିଲି ବି ଏଠି ତଳେ ରୁହନ୍ତି। ତାଙ୍କର ନାତୁଣୀଟା ଆକୁ ଖାଲି ଟାଣିବ, ଟିକେ ରାଗିଯାଏ।
சரி, வா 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 பப்ளு.
ବବଲୁ। ଲଞ୍ଚ ପ୍ରିପାରେସନ୍ ଚାଲୁଛି। ଡାଲି ହେଇ ଆସିଲାଣି। ଏଥିରେ ତାର ଟିକେ କିଛି ପରିବା ମିଶାଇ ଦେଇଛି। ଆଉ କଲରା ପାଇଁ, କଲରା ଆଳୁ ଚିପ୍ସ ପାଇଁ ଏଇଟା ସବୁ ରେଡ଼ି କରିଦେଇଛି। ଶାଗ ବି ଏଠି ହେଇଛି। ଆଜି ଲାଲି ନାଲି ଶାଗ ଟିକେ ମିଳିଲା ତ, ଏଇଟା ଆଜି ହେବ। ଆଉ ସାଲାଡ଼ ଟିକେ ହେବ। ଆଉ ସାଙ୍ଗମାନେ, ଆଜି ଟିକେ ବ୍ୟସ୍ତ ଅଛି, କାହିଁକିନା ଲେଟ୍ ହେଇଗଲାଣି ବହୁତ। ଆଉ ଡାଲିଟାକୁ ବି ହେଇ ଆସିଲାଣି। ଡାଲି ହେବ, ଡାଲି ତ ହେଇ ଆସିଲାଣି, ଶାଗ ଖାଲି ହେବ। ସେପଟେ କଲରା ଚିପ୍ସ ହେବ। ଆଉ ସିମ୍ପଲ୍ ଆଜି ଖାଇବା ହେଉଛି। ଆଉ ଆମେ ଆଜି ଜାଣିନଥିଲୁ ବଉଳ ମାଂସ ବୋଲି। ଆମ ପ୍ଲାନ୍ ଥିଲା ଆଜି ମାନେ ଚିକେନ୍ କରିବା ପାଇଁ। ଯେହେତୁ ଶାଶୁଘରୁ ଫୋନ୍ ଆସିଲା, ତ ସେ କହିଲେ କି ଆଜି ବଉଳ ମାଂସ ଆଉ ଆଜି କରନି ଆଇଁଷ, ତ ସେଥିପାଇଁ ଆମେ ଆଜି ପୁଣି ସାଧାକୁ ଚାଲିଛି। ଆଉ ମାନେ ଗୋଳେଇ ଦେଇଛି ପୁରା। ଆଉ ଶାଗ ବି କରିଦେବା। ଆଜି ଭେଣ୍ଡି ମାନେ ବହୁତ ସୁନ୍ଦର ସୁନ୍ଦର ଆସିଥିଲା। ମୋତେ ତ ବହୁତ ଇଚ୍ଛା ହେଉଥିଲା ଆଜି ଟିକେ ଭେଣ୍ଡି ପୋଡ଼ିକି ଖାଇବା ଲାଗି, ହେଲେ ଅମାବାସ୍ୟା ତ ଆଜି ଭେଣ୍ଡି ପୋଡ଼ି ହେବନି। ଆମେ ଯଦି ଟାଇମ୍ ହେବ ତାହେଲେ ମୁଁ ଭେଣ୍ଡିକି ମାନେ ଟିକେ ଫ୍ରାଏ କରିଦେମି। ଯେହେତୁ ଆଜି କିଛି ଆଉ ଭଜା ଭୁଜି ନାହିଁ, ମାନେ ଡାଲି ଟିକେ ଆଉ କଲରା ଚିପ୍ସ ଟିକେ ହେଉଛି, ଭେଣ୍ଡି ଟିକେ ଭାଜିଦେଲେ ଆମେ ଖାଇଦେବା ଆଉ ସାଲାଡ଼ ଟିକେ କରିକି। ଆଉ ଶାଗଟା ଏଇଟା ଆମର ବାପଘର ସାଇଡ଼୍ରେ ମିଳେନି। ତ ମୁଁ ଯେତେବେଳେ ନୂଆ ନୂଆ ବାହା ହେଇକି ଗଲି ଶାଶୁଘର ସାଇଡ଼୍କି, ତ ତାଙ୍କର ଏପଟେ ନାଲି ଶାଗ ବହୁତ ଖାଆନ୍ତି। କେଉଁ ପଟେ କ'ଣ ହେଲେ ଆମ ସାଇଡ଼୍ରେ ତ ନାଲି ଶାଗ କେବେ ବି ଆମେ ଦେଖିନି। ଗୁଆଁର ବି ଆମ ସାଇଡ଼୍ରେ ଆସେନି। ଆଉ ଚଣା ଶାଗ, ଏମିତି ବହୁତ ଜିନିଷ ଅଛି ଯେଉଁଗୁଡ଼ାକ ଆମ ସାଇଡ଼୍ରେ ମାନେ ଆମେ କେବେ ଖାଇନୁ। ଆଉ ଜଣେ ଏଠି ମାନେ ସିଏ ଡାଇନିଂ ଟେବୁଲ୍ ଆସିଲା ପାଖରୁ ତାର କାମ ବଢ଼ିଯାଇଛି ଏପଟ ସାଇଡ଼୍ର। ସେ ଆଉ ଏଠି କିଛି ରଖୁନି ଜିନିଷ। ଆମେ ଏଠି କିଛି ରଖିଦେଇଛୁ ସୋକେସ୍ ଗୁଡ଼ାକରୁ। ଆଉ ଏପଟେ ତ କିଛି ଅଛି। ତା ପାଇଁ ଏଇଟା ଗୋଟେ ମୁଣ୍ଡରେ ବାଜିଯିବ ବୋଲି ତା ମରା ହେଇଛି, ତୋଳା ଟାଇପ୍ର ମରା ହେଇଛି। ତା ହଗିସ୍କି ନେଇକି ମାରି ଦେଇଛନ୍ତି, ଫୋମ୍ ଟାଇପ୍ର ସେଟାକୁ ଲଗା ହେଇଛି। ଏଇଟା ହାତ କେତେବେଳେ ବାଜିଯିବ ଡର ଲାଗୁଛି, କେତେ ବି ଜଗିବୁ। ଏଟାକୁ ବାଧ୍ୟ ହେଇକି ପୁଣି ଏପଟକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଆଉ କାହିଁକିନା ଏଠୁ ସେ ଚଢ଼ିକି ଏଠି ଫ୍ରିଜ୍ର ସୁଇଚ୍ ଗୁଡ଼ାକ ବନ୍ଦ କରୁଛି। ଆଉ ଏଠି ତ ସେଠି ଲାଗିଛି ଆଉ ଦିନ ସାରା। ଆଉ ସେ ଉଠି ପଡ଼ୁଛି, ଆସିକି ଏଇପଟେ ହିଁ ତାର କାମ ଚାଲିଛି। ଏଠି ଆମର କଲରା ଚିପ୍ସ ଗୋଟେ ଫେଜ୍ ଗଲାଣି, ତ ଆଉ ଗୋଟେ ଫେଜ୍ ପଡ଼ିଛି। ଶାଗ ବି ଚାଲିଛି। ରସୁଣଟା ଗୋଟେ ରହିଯାଇଥିଲା, ଏବେ ମୁଁ ପକେଇଦେଲି। ଆଉ ଶାଗ ଆକ୍ଚୁଆଲି ଡେଲି ଖାଇବା କଥା, ମାନେ ଚୁଟି ପାଇଁ ଭଲ, ଆଖି ପାଇଁ ଭଲ। ଶାଗଟା ଟିକେ ମାନେ ସବୁବେଳେ ମାନେ ଡେଲି ଖାଦ୍ୟରେ ରହିଲେ ଭଲ। ଆଉ ଡାଲି, ଶାଗ ଏଗୁଡ଼ାକୁ ମାନେ ଡେଲି ଖାଇବା କଥା। ମୋତେ ଟିକେ ସଜନା ଶାଗ ବେଶୀ ଭଲ ଲାଗେ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 8:30 ପାଖାପାଖି। ତ ଆଜି ଆମର ପ୍ଲାନ୍ ଥିଲା, ମସରୁମ୍ ଅଣା ଥିଲା, ମାନେ ଟିକେ ରାତିରେ ରୁଟି ଆଉ ମସରୁମ୍ ତରକାରୀ ହେଇଥାନ୍ତା। ଯେହେତୁ ଏବେ ଶୀତ ଦିନ ଆଉ ମୋତେ ବି ଟିକେ ମାନେ ଭଲ ଲାଗେ, ଚିଲି ଆଇଟମ୍ଟା ଟିକେ ବେଶୀ ଭଲ ଲାଗେ। ତ ମୁଁ ସେଥିପାଇଁ ଆଉ ବାପାଙ୍କୁ ପଚାରିଲି ଫୋନ୍ କରିକି କି ଆଜି ମାନେ ଚିଲି କରିବା ନା ଗ୍ରେଭି କରିବା? ସେ କହିଲେ ତମ ଇଚ୍ଛା, ଆଉ ଯାହା କରିବ। ଆଉ କାହିଁକିନା ଆମର ଯେତେବେଳେ ଶୀତ ଦିନ ହୁଏ, ବାପା ଆମର କେବେ ମାନେ ଖାଇବାରେ ଆମର କେବେ ବି ମାନେ ଅଭାବ ରଖିନାହାନ୍ତି। ଯାହା ବି ଇଚ୍ଛା ହୁଏ ତ ବାପାଙ୍କୁ କହିଲେ ସେ ନେଇ ଆସନ୍ତି, ମା କରିଦିଏ ଘରେ ଆଣିଲେ। ଆଉ ମାନେ ମୁଁ ଟିକେ ବେଶୀ ଆଇଁଷ ପ୍ରିୟ, ତ ବାପା ସବୁବେଳେ ଆଇଁଷ ଆଣିକି ମାନେ ଦିଅନ୍ତି। ସେ କେବେ ବି ଖାଇବାରେ, ପାଠ ପଢ଼ାରେ କେବେ ବି ମାନେ ଅବହେଳା କରିନାହାନ୍ତି, ଏବେ ଯାଏଁ ବି କରୁଛନ୍ତି। ଆଉ ତ ବହୁତ ଧନ୍ୟବାଦ ଦେବା ଆଉ ବାପାଙ୍କୁ ଆଉ ମାଆକୁ ବି।
ବାପା ଆଣିକି ଦେଉଛନ୍ତି, ମା ରୋଷେଇ କରିକି ଦେଉଛି। ଆଉ ବାପୁଲୁ ବି କ'ଣ ଖାଇବ? ବାପୁଲୁ ତ ବିରିୟାନୀ ଛଡ଼ା ଆଉ ତାକୁ କିଛି ଭଲ ଲାଗେନି। ତ ଚାଲନ୍ତୁ ଆଉ ଟିକେ କରିଦେବା, ମସରୁମ୍ ଚିଲି ଆଜି କରିବା। ବହୁତ ଦିନ ପରେ ଆମର ମାନେ ଘରେ କେବେ ବି ମସରୁମ୍ ଚିଲି ଏଠି ହେଇନି। ଆଉ ଅଲଗା କିଛି ଚିଲି ହେଇଛି, ମାନେ ଫୁଲକୋବି ଚିଲି ହଉ, ଅଲଗା କିଛି ଚିଲି ହେଇଛି, ପନିର chilli, soybean chilli, mushroom chilli ମୁଁ କେବେ ବି କରିନି। ରୁଟି ସହିତ ଖାଇବା। ବାପୁଲ ତ ତାର ମାନେ ରୁଟି କ୍ଷୀର ଖାଇବ ଆଉ ତାର। ଆଉ ସେ ପୁରା ଟିଭି ସହିତ ପୁରା ମାନେ ପୁରା ମଜିଯାଇଛି, ଆଉ ପୁରା ଟିଭି ସହିତ ଚାଲିଛି। ଆଜି ଦେଖଉଥିଲି ନା ଗୋଟେ ଅଏଷ୍ଟର ମସରୁମ୍ ଅଛି, ସେଇ ମସରୁମ୍ଟା ମୁଁ ବି କେବେ ଖାଇନଥିଲି। ମୋର ଯେତେବେଳେ ପିଲା ହେବାର ଥିଲା, ବାପା ଆଣିକି ମୋତେ ଦେଇଥିଲେ, ଦୁଇଥର ଖଣ୍ଡେ ଦେଇଛନ୍ତି। ତାକୁ ମୁଁ ଖାଇଛି, ବହୁତ ଭଲ ଲାଗେ। ତାକୁ ଆପଣ ମାନେ ପକୋଡ଼ା କରିକି ଖାଇପାରିବେ। ଆପଣ ଦେଖିବେ, ଯଦି ଲୋକାଲ୍ ମାର୍କେଟରେ ମିଳୁଥିବ, ଆପଣ ନିହାତି ଆଣିକି ଥରେ ଟ୍ରାଏ କରନ୍ତୁ। ସେଇଟା ବହୁତ ବଢ଼ିଆ ଲାଗେ। ମାନେ ଟିକେ ମସରୁମ୍ ଭଳିଆ, ବଟନ୍ ମସରୁମ୍ ଭଳିଆ, ମାନେ ନରମ ବେଶୀ ରହିବନି, ଏତେ ବି ରହିବନି, ନରମ ରହିବନି, ଏଇଟା ଟିକେ ହାର୍ଡ଼ ରହିବ, ହେଲେ ଖାଇବାକୁ ଭଲ ଲାଗିବ। ମୁଁ ତ ବାପା ସବୁ ପ୍ରକାର ଆଣିକି ଦେଇଛନ୍ତି ଖାଇବା ପାଇଁ, ବେଇମାନ ହେବିନି, ସବୁ ଆଣିକି ଦେଇଛନ୍ତି ଆଉ ବହୁତ ବି କରିଛନ୍ତି। ଯେତେବେଳେ ଜନ୍ମ ହେଇସାରିଲା, ରାତିରେ ଜମା ଶୁଏନି 3 ମାସ ଯାଏଁ, ମାନେ ସେମାନଙ୍କ ପାଖରେ ଇଏ ରାତିରେ ଶୋଇଛି, ମୋ ପାଖରେ ମାନେ ସେ ଶୋଇନି। ଯେତେବେଳେ ଖାଇବା ବେଳ ହୁଏ ମାନେ ଆସେ, ନହେଲେ ସେମାନେ ନେଇକି ଯାଆନ୍ତି। ତ ଚାଲ ଏବେ ପ୍ରିପେୟାର କରିବା। ଏଠି ସାଙ୍ଗମାନେ, ଆମେ କିଛି ଛତୁକୁ ନେଇଯିବା, ଯେତିକି ମୁଁ ୟୁଜ୍ କରିମି, କାହିଁକିନା 2 ଜଣ ଲୋକ, ବେଶୀ ବି କଲେ କ'ଣ ହେବ, ରାତିରେ ଯେହେତୁ ଏବେ ଖାଇବା ବି ଠିକ୍ ହେବନି। ତ ମୁଁ ଅଳ୍ପ ନେଉଛି। ଅଳ୍ପ ନେଇକି ତାକୁ ଭଲସେ ଧୋଇଦେବା। ଏତିକି ମୁଁ ନେଉଛି, ଏତିକି ଭଲସେ ଧୋଇକି ତାକୁ କାଟିଦେବା। ଆଉ ଛତୁକୁ ଏବେ ଧୋଇକି ତାକୁ ଭଲସେ ଦି ଭାଗ କରିଦେବା। ଦି ଫାଳ କରିଦେଇକି ଏଠି ମୁଁ ଗୋଳେଇକି ରଖିଦେଇଛି ମସରୁମଟାକୁ, ସବୁ କାଟି କୁଟା ଦେଇଛି, ଆଉ କିଛି ଗୁଡ଼ା ଅଛି କାଟିବା ପାଇଁ। ତେଲ ବି କଡ଼େଇରେ ଗରମ ହେଇ ଆସିଲାଣି, ତ ଆଉ ଟିକେ ଗରମ ହେଲେ ଆକୁ ପକେଇବା। ଆଉ ଏଠି ମୁଁ ପକେଇ ଦେଇଛି, କାହିଁକିନା ଯେହେତୁ ଟିକେ ବଡ଼ ଜାଗା ଥିଲା, ସବୁ ପକେଇଦେଲି। ଆଉ ବାପୁଲି ବି କାନ୍ଦୁଛି, ସେ କିଛି କରିବାକୁ ଦଉନି। ତ ମୁଁ ଆପଣଙ୍କୁ ଫାଇନାଲି ଏଇଟା ଦେଖାଉଛି। ଆଉ ଏଇଠି କାଖରେ ଅଛି, କାଖରେ ରହିଲା, ଆଉ ଧରିକି କ'ଣ ବି କରିବୁ? ହଁ ମାମା, ହଁ। ଏଠି ଆମର ମସରୁମ୍ ଚିଲି ପାଇଁ ଏଇଟା ଯେହେତୁ ଟିକେ ତଳେ ଟିକେ ଛତୁ ଲାଗିଗଲା, କ'ଣ ପାଇଁ କାଇଁ ଲାଗିଗଲା ମୁଁ ଜାଣିପାରୁନି। ତ ଏଇଟା ଚାଲିଛି ଆଉ ଏମିତି। ଆଉ ଚିଲି ମସରୁମଟା ତିଆରି ହେଇଛି। ବାପୁଲୁ ସେଠି ତାର ବସି କାନ୍ଦିଲାଣି, ତାକୁ ବି ଧରିବା ପାଇଁ ପଡ଼ିବ। ତ ଆଜି ଏତିକିରେ ବିଦାୟ ନେଉଛି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ କରିବେ।